ପ୍ରଥମେ ସମସ୍ତଙ୍କୁ ନମସ୍କାର। ନମନ ଯେବେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 4 ଇୟର୍ସ ବ୍ୟାକ୍, ସେବେଠୁ ମୁଁ ନମନର ଗୋଟେ ପାର୍ଟ ହେଇ ଆସିଛି ଆଉ ଏ ବର୍ଷ ବି ମୋତେ ନମନରେ ପରଫର୍ମ କରିବାର ଗୋଟେ ସୁଯୋଗ ମିଳିଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ, because ଆମର ଯେଉଁମାନେ ଆକ୍ଚୁଆଲି ଅନସଙ୍ଗ ହିରୋଜ୍, ଯେଉଁମାନେ ରିଅଲ୍ ହିରୋଜ୍, ରିଅଲ୍ ଷ୍ଟାର୍ସ, ଆମର ପୋଲିସ୍ ଅଫିସର୍ସ ମାନେ, ଯେଉଁମାନେ ରାତି ଦିନ ସବୁ ସାକ୍ରିଫାଇସ୍ କରିକି ଆମର ପ୍ରୋଟେକ୍ସନ୍ ପାଇଁ କାମ କରନ୍ତି, ଗୋଟେ ଦିନ ସେଇମାନଙ୍କୁ ସେଲିବ୍ରେଟ୍ କରିବା ପାଇଁ ନମନ। ତ ନିହାତି ଭାବେ କାଲି ସେଲିବ୍ରେସନ୍ର ଡେ ଆଉ ବହୁତ ଖୁସି ଅଛି କି ମୁଁ ଗୋଟେ ପାର୍ଟ ହେଇପାରିଛି। ମୁଁ କିଛି ମାନେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ପୁଲିସମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କ ମୁହଁରେ ଗୋଟେ ଯଦି ସ୍ମାଇଲ୍ ଆଣିପାରୁଛି, ତାହେଲେ ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ?
କ'ଣ ଆଜି ପ୍ରସ୍ତୁତ ଥିଲା?
ମୁଁ ଏଇଥର ଗୋଟେ ୱୁମେନହୁଡ଼ ଉପରେ ପରଫର୍ମାନ୍ସଟେ କରୁଛି ବିଦୁ ସାର୍ଙ୍କ କୋରିଓଗ୍ରାଫିରେ। ଡେଫିନେଟଲି ବହୁତ ହି ମାନେ ନାରୀତ୍ୱର କଥା, ଯେମିତି ବହୁତ ଜଣ ୱିମେନ୍ ପୋଲିସ୍ ଅଫିସର୍ସ ଅଛନ୍ତି ଯେଉଁମାନେ ସବୁ କିଛି ସାକ୍ରିଫାଇସ୍ କରିକି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସମସ୍ତଙ୍କ ସେଫ୍ଟି ପାଇଁ, ସମସ୍ତଙ୍କ ପ୍ରୋଟେକ୍ସନ୍ ପାଇଁ। ତ ସେଇମାନଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍। ତ ନିହାତି ଭାବେ ମୋର ଆଶା ଅଛି କି ସମସ୍ତଙ୍କୁ ଭଲ ଲାଗିବ।
ହିରୋଇନ ହିସାବରେ ତ ଆପଣ ନୂଆ ନିହାତି ଭାବରେ ଡ୍ୟାନ୍ସ ନମ୍ବର ଦେଖେ, ଯଦି ଗୀତ ଗାଇବାକୁ କୁହାଯାଇଥାନ୍ତା, କ'ଣ ଗାଇଥାନ୍ତେ ସେମାନଙ୍କୁ ଡେଡିକେଟ୍ ପାଇଁ?
ମୁଁ ତ ସିଙ୍ଗର ନୁହେଁ, ମୋତେ ଗୀତ ଗାଇବା ଜମା ବି ଆସେନି।
ନା। ତଥାପି କ'ଣ ଗାଇଥାନ୍ତେ, ଯଦି ବି କିଛି କହନ୍ତେ କିଛି ଆପଣ କିଛି ଶୁଣାନ୍ତୁ ଶୀତଲ, କ'ଣ ଶୁଣେଇଥାନ୍ତେ?
ବାସ୍ ନମନ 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 ଏତିକି ହିଁ ଗାଇପାରିବି। ବଟ୍ ନିହାତି ଭାବେ ବହୁତ ହି ଗ୍ରେଟଫୁଲ୍ ଫିଲ୍ କରୁଛି କି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ କି ଆମର ସବୁ ହିରୋଜ୍ ମାନେ ରହିବେ ଆଉ ସେଇମାନଙ୍କୁ ଏଣ୍ଟରଟେନ୍ କରିବାର ସୁଯୋଗ ମିଳିବ, ସେଥିପାଇଁ ବହୁତ ଖୁସି।
ମ୍ୟାଡ଼ାମ୍, ନୂଆ ବର୍ଷ ଆସୁଛି, କ'ଣ ପ୍ଲାନିଂ ଅଛି?
ଏଇ ମାନେ ନୂଆ ବର୍ଷ, ଏଇ ବର୍ଷ ହଉ କି ନୂଆ ବର୍ଷ ହଉ, ପ୍ରତିଦିନ ଗୋଟେ ମୋତେ ଲାଗେ କି ପ୍ରତିଦିନ ଗୋଟେ ଅପରଚ୍ୟୁନିଟି, ପ୍ରତିଦିନ ଗୋଟେ ଷ୍ଟ୍ରଗଲ୍ ଆମ ପାଇଁ। ତ ମୁଁ ପର୍ସନାଲି ଚେଷ୍ଟା କରିବି ଗୋଟେ ଭଲ ମଣିଷ ହେବା ପାଇଁ। କାମ ଚାଲିଥିବ, ପାଠପଢ଼ା ଚାଲିଥିବ, ଆଗକୁ ଜଣେ ଡକ୍ଟର ବି ହେବାକୁ ଯାଉଛି, ସବୁକିଛି ଚାଲିଥିବ, କିନ୍ତୁ ତା ଭିତରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବି।
ରେବତୀ ଭଳି 2026ରେ ସେମିତି କିଛି ଆସୁଛି କି?
ଅଛି, ବହୁତ ଗୁଡ଼ିଏ ଭଲ ସିନେମା ଲାଇନ୍ ଅପ୍ ହେଇକି ଅଛି। ଯେତେବେଳେ ମାନେ ରେଡ଼ି ହେଇଯିବ, ସେତେବେଳେ ନିହାତି ଭାବେ ଆନାଉନ୍ସ କରିବି, ଆପଣମାନଙ୍କ ସହିତ ସେୟାର କରିବି।